ଆଇପିଏଲ୍ରେ କୁଆଡ଼େ ହଜିଗଲା ରୋହିତ ଶର୍ମାଙ୍କ ଫର୍ମ? ବଡ଼ ବଡ଼ ସଟ୍ ମାରି ବୋଲରଙ୍କ ମତିଭ୍ରମ କରୁଥିବା ରୋହିତ କେବେ ଫର୍ମକୁ ଫେରିବେ? ଆଇପିଏଲ୍ରେ ଲଗାତାର ଖରାପ ପ୍ରଦର୍ଶନ ପରେ ଏବେ ଏହି ପ୍ରଶ୍ନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କ ଭିତରେ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ମଧ୍ୟରେ ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି। ରୋହିତ ଶର୍ମା ଏହି ମ୍ୟାଚ୍ରେ କେବଳ 17 ରନ୍ କରି ଆଉଟ୍ ହୋଇଗଲେ। ଚଳିତ ଆଇପିଏଲ୍ ସଂସ୍କରଣ ଏ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କ ପାଇଁ ନିରାଶଜନକ ରହିଛି। ସର୍ବାଧିକ 20 ରନ୍ କରିବାରେ ବି ରୋହିତ ଶର୍ମା ସଫଳ ହୋଇନାହାନ୍ତି। ତାଙ୍କ ଖରାପ ଫର୍ମର ପ୍ରଭାବ ଦଳ ଉପରେ ସଫା ସଫା ବାରି ହୋଇପଡ଼ୁଛି। ଆରମ୍ଭରୁ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ମଧ୍ୟକ୍ରମର ବ୍ୟାଟରଙ୍କ ଉପରେ ଗୋଟେ ବଡ଼ ଚାପ ତିଆରି ହୋଇଛି। ରୋହିତ ଶର୍ମା ଏ ପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ରେ ପର୍ଯ୍ୟାୟକ୍ରମେ ଗୋଟେ ମ୍ୟାଚ୍ରେ ଆଦୌ କିଛି ରନ୍ କରିନଥିଲେ, 0 ରନ୍ରେ ଆଉଟ୍ ହୋଇଥିଲେ। ଗୋଟେ ମ୍ୟାଚ୍ରେ 8 ରନ୍ କରିଥିଲେ, 13 ରନ୍ କରିଥିଲେ, ଆଉ ଗୋଟେ ମ୍ୟାଚ୍ରେ 17 ରନ୍ କରି ପାଭିଲିୟନ୍ ଫେରିଛନ୍ତି। ଗୋଟିଏ ମ୍ୟାଚ୍ରେ ଅନଫିଟ୍ ରହିବା ଯୋଗୁଁ ହିଟମ୍ୟାନ୍ ଖେଳି ପାରିନଥିଲେ। ଆରସିବି ବିପକ୍ଷ ମ୍ୟାଚ୍ରେ ରୋହିତ ଦୁଇଟି ଚୌକା ମାରିଥିଲେ, ଗୋଟିଏ ଛକା ବଳରେ ଭଲ ଆରମ୍ଭ କରିଥିଲେ। ହେଲେ ତାପରେ ୟଶ ଦୟାଲଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଗଲେ, ଭଲ ରନ୍ କରିପାରିଲେ ନାହିଁ, ଯାହାକୁ ନେଇକି ତାଙ୍କ ଫ୍ୟାନ୍ସ ମାନେ ନିରାଶ ହୋଇଛନ୍ତି। 2024ରୁ ବାମହାତୀ ବୋଲରଙ୍କ ବିପକ୍ଷରେ ରୋହିତ ଶର୍ମା ବେଶୀ ସମୟ ତିଷ୍ଠି ରହିପାରୁନାହାନ୍ତି। ଖାସ୍ କରିକି ଟି-20ରେ ହିଟମ୍ୟାନଙ୍କ ରେକର୍ଡ ବାମହାତୀ ବୋଲରଙ୍କ ବିପକ୍ଷରେ ଭଲ ନାହିଁ। ରୋହିତ ବାମହାତୀ ବୋଲରଙ୍କ ବିପକ୍ଷରେ 26ଟି ପାଳିରେ 249 ରନ୍ କରିପାରିଛନ୍ତି। ଏହି ସମୟ ଭିତରେ ସେ କେବଳ ବାମହାତୀଙ୍କ ବୋଲରଙ୍କ ଦ୍ୱାରା 12 ଥର ଆଉଟ୍ ହୋଇଛନ୍ତି। ଆପଣ ଏଇଥିରୁ ଭାବନ୍ତୁ କେତେ ବଡ଼ ଥ୍ରେଟ୍ ରୋହିତ ଶର୍ମାଙ୍କ ପାଇଁ ଏହି ବାମହାତୀ ବୋଲରମାନେ। ଆଗକୁ ଭଲ ଫର୍ମକୁ ଆସିବେ ନା ଏମିତି ଖେଳ ଜାରି ରଖିବେ? ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ହିଟମ୍ୟାନକୁ କ'ଣ ହୋଇଛି? ରୋହିତ ଶର୍ମାଙ୍କର ସେହି ଅନ୍ଦାଜ ଆମେ ଦେଖିବାକୁ ପାଉନାହୁଁ। ବଡ଼ ବଡ଼ ସଟ୍, ଏକାଧିକ ରନ୍, ଏକାଧିକ ଭଲ ଭଲ ସଟ୍ ଖେଳିବା ଏବଂ ମଇଦାନରେ ତାଙ୍କର ଉପସ୍ଥିତି ବାରି ହୋଇପଡ଼ିବ ଯେତେବେଳେ ରୋହିତ ଶର୍ମାଙ୍କର ଏଣ୍ଟ୍ରି ହେବ।
ଦେଖନ୍ତୁ ସାର୍, ମାନେ ପୁଣି ରୋହିତ ଶର୍ମାଙ୍କ ବ୍ୟାଟିଂ ବିଫଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଛି। ଆଉ ମୋଟ ଉପରେ ଦେଖିବାକୁ ଗଲେ ନୀରବ ରହିଛି ହିଟମ୍ୟାନଙ୍କ ବ୍ୟାଟ୍। ଆଉ ନୂଆ ବଲରେ ଲେଫ୍ଟ ଆର୍ମ ମାନେ ପେସ୍ ବୋଲର ମାନେ ବିପକ୍ଷରେ ରୋହିତଙ୍କ ଦୁର୍ବଳତା ପୁରାପୁରି ପଦାରେ ପଡିଛି କହିଲେ ଠିକ ରହିବ। ଆଉ ଚଳିତ ଆଇପିଏଲ ପାଇଁ ତାଙ୍କ ପାଇଁ ଖରାପ ଅନୁଭୂତି ପୁନର୍ବାର ଆଣିଛି ଏବଂ ତାଙ୍କ ଫ୍ରାଞ୍ଚାଇଜ ମୁମ୍ବାଇ ପାଇଁ ମଧ୍ୟ ସମସ୍ୟା ବଢିଛି କହିବାକୁ ଗଲେ। ଆପଣ ଯାହା କଥା ତମେ କହିଲେ, ମୁଁ ଟିକେ କ୍ଲାରିଟି ଆଣୁଛି। ଚେନ୍ନାଇ ବିପକ୍ଷରେ ହଉଛି 0 ରନ୍ ଆଉଟ୍ ହେଇଛନ୍ତି ଏବଂ ଜିଟି ବିପକ୍ଷରେ, ଗୁଜୁରାଟ ବିପକ୍ଷରେ 8 ରନ୍ ଆଉଟ୍ ହେଇଛନ୍ତି ଏବଂ କେକେଆର ବିପକ୍ଷରେ 13 ରନ୍ କରିଛନ୍ତି ଏବଂ ଆରସିବି ବିପକ୍ଷରେ ହଉଛି ମାନେ 17 ରନ୍ ଆଉଟ୍ ହେଇଛନ୍ତି। ମୋଟ 38 ରନ୍ କରିଛନ୍ତି ଏବଂ ମାନେ ଯୋଉ ଏଲଏସଜି ବିପକ୍ଷରେ ମ୍ୟାଚ୍ ଖେଳି ନଥିଲେ, କାହିଁକି ନା ନେଟ୍ସରେ ଆଘାତ ପାଇଥିଲେ। ଆଉ ଗୋଟିଏ କଥା, ବାମହାତୀ ପେସ୍ ବୋଲର ମାନେ ତାଙ୍କୁ ସବୁବେଳେ ଅସୁବିଧାରେ ପକେଇଛନ୍ତି, ଯାହା ବି ମାନେ ଦେଖିବାକୁ ମିଳିଛି। ଆଉ ଟି-20 ପାଇଁ ଫିଟ୍ ନୁହନ୍ତି ବୋଲି ରୋହିତ ଏକଥା ଚର୍ଚ୍ଚା ଚାଲିଛି ଖୁବ ଜୋରେ। ଜଣାପଡୁଛି ସତେ ଯେପରି ମାନେ ପୂର୍ବ ଖ୍ୟାତିକୁ ନେଇକରି ସେ ହଉଛି ବର୍ତ୍ତମାନ ମ୍ୟାଚ୍ ଖେଳୁଛନ୍ତି। 37 ବର୍ଷରେ ପଦାର୍ପଣ କରିଛନ୍ତି ଆଉ ବୋଲର ମାନେ ତାଙ୍କ ଦୁର୍ବଳତାକୁ ଜାଣିପାରିଛନ୍ତି। ଗୋଟିଏ କଥା ଯଦି ସାର୍ ଆମେ ଦେଖିବା, ପୂର୍ବ ଇଏକୁ ଦେଖିବା, ଟିମ୍ ସାଉଦି ହଉଛି ନ୍ୟୁଜିଲାଣ୍ଡର ଏବଂ କାଗିସୋ ରାବାଡା ହଉଛନ୍ତି ସାଉଥ ଆଫ୍ରିକାର, ଯିଏକି ତାଙ୍କୁ ହଉଛି
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ଆପଣଙ୍କର ମତ ବି ଏଇଆ ଯେ ଏବେ ମୁମ୍ବାଇ ଟିମ୍ ଏବେ ରୋହିତ ଶର୍ମାଙ୍କୁ ବି ଗୁରୁତ୍ୱର ସହିତ ନେଉନାହିଁ, ତାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବକୁ ଅଧିକ ସିରିୟସଲି ନେଉଛି?
ଦେଖନ୍ତୁ ସାର୍, 37 ବର୍ଷରେ ପଦାର୍ପଣ କରିଛନ୍ତି, ପାଞ୍ଚ ପାଞ୍ଚ ଥର ହଉଛି ମୁମ୍ବାଇକୁ ଚାମ୍ପିୟନ କରିବାରେ ସକ୍ଷମ ହେଇଛନ୍ତି ଏବଂ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି କହିଲେ ମଧ୍ୟ ଠିକ ରହିବ। ଆଉ ଗୋଟିଏ ମାନେ କଥା ଆସୁଛି, ମାନେ ଯୋଉ କଥା ସେ ସାହିନ ଆଫ୍ରିଦିକୁ ହୁଅନ୍ତୁ, ଟ୍ରେଣ୍ଟ ବୋଲ୍ଟ ହୁଅନ୍ତୁ, ମହମ୍ମଦ ଅମୀର କୁହନ୍ତୁ, ମିଚେଲ ଷ୍ଟାର୍କ କଥା କୁହନ୍ତୁ, ଏମାନେ ତାଙ୍କୁ ବାରମ୍ବାର ହଉଛି ମାନେ ଅସୁବିଧାରେ ପକେଇଛନ୍ତି। ଫୁଟୱାର୍କ ଠିକ ରୂପେ ମାନେ ଚାଲୁନି, ମାନେ ପାଦ ଚାଲୁନି ଠିକ ରୂପେ। ଆଉଟ ସୁଇଙ୍ଗ ବଲକୁ ଭଲ ଖେଳନ୍ତି ଏବଂ ଯୋଉ ଇନସୁଇଙ୍ଗ ବଲ୍ ଗୁଡିକ ତାଙ୍କ ପ୍ୟାଡକୁ ହିଟ୍ କରେ କିମ୍ବା ବୋଲ୍ଡ ହେଇଛନ୍ତି। ଆଉ ଗୋଟିଏ କଥା ଯାହା ଆପଣ କହିଲେ ମଧ୍ୟ ସ୍ପଷ୍ଟ, ମାନେ ବିଗତ ଯଦି ଟି-20 ବିପକ୍ଷ ମାନେ ଏ କଥା ଇନିଂସ କଥା ଦେଖିବା, 26ଟି ଇନିଂସରେ 12 ଥର ହଉଛି ସେ ହଉଛି ଆଉଟ ହେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ଆଇପିଏଲ ରେ ଚାରୋଟି ମାନେ ଯୋଉ ମ୍ୟାଚ ଖେଳିଛନ୍ତି, ଚାରୋଟି ଇନିଂସ ପାୱାର ପ୍ଲେ ମଧ୍ୟରେ ମଧ୍ୟ ଆଉଟ ହେଇଛନ୍ତି। ଆଉ ବିଗତ 2024 କଥା ଯଦି ଦେଖିବା, 5 ବର୍ଷ କଥା ଯଦି ଆଇପିଏଲ ହିଷ୍ଟ୍ରି କଥା ଦେଖିବା, 2024ରେ ଥରିଏ ମାତ୍ର ସେ ହଉଛି 400 ରନ୍ ଅତିକ୍ରମ କରିଛନ୍ତି ଏବଂ ଦୁଇଟି ମାନେ ସଂସ୍କରଣରେ 20 ଥର ଆଉଟ ହେଇଛନ୍ତି ହଉଛି ପାୱାର ପ୍ଲେ ମଧ୍ୟରେ। ଇଏ ତାଙ୍କ ଦୁର୍ବଳତାକୁ ପଦାରେ ପକେଇ ଦଉଛି। ଆଉ ସେ ପୂର୍ବ ରୋହିତ ନାହାନ୍ତି, ମାନେ ତାଙ୍କର ଫ୍ୟାନ ଫଲୋଅର୍ସ ଏବଂ ତାଙ୍କର ଫ୍ରାଞ୍ଚାଇଜ ସେ ପୂର୍ବ ଫର୍ମକୁ ଫେରି ଆସିବା ପାଇଁ ସମସ୍ତେ ଚାହୁଁଛନ୍ତି। ବର୍ତ୍ତମାନ ମୁମ୍ବାଇ ଗୋଟେ ବଡ ସମସ୍ୟା ମଧ୍ୟ ଦେଇ ଗତି କରୁଛି ସାର୍, ଏବଂ ଅଷ୍ଟମ ପୋଜିସନରେ ଅଛି ପଏଣ୍ଟ ଟେବୁଲର।
ଶ୍ରୀଯୁକ୍ତ ମିଶ୍ର, ଯଦି ରୋହିତ ଶର୍ମାଙ୍କର ଏହି ସଂସ୍କରଣରେ ଏହି ଫର୍ମ, ଏଭଳି ଖେଳ ଜାରି ରହେ, ଧୋନିଙ୍କୁ ନେଇକି ଯେଉଁ ପ୍ରଶ୍ନଟି ତିଆରି ହେଉଛି ବା କିଛି ଦିନ ହେବ ତିଆରି ହେଉଥିଲା, ଯଦିଓ ଧୋନି କ୍ଲିଅର କରିଦେଇଛନ୍ତି, ଏ ପ୍ରଶ୍ନ ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କ ମନରେ ବି ତିଆରି ହେବ ଯେ ପରବର୍ତ୍ତୀ ଆଇପିଏଲ୍ରେ ରୋହିତ ଶର୍ମାଙ୍କୁ ଆମେ ଆଉ ଦେଖିବାକୁ ପାଇବା କି ନାହିଁ?
ଓବିୟସଲି ସାର୍, କାହିଁକି ନା ମାନେ ଦେଖନ୍ତୁ, ରିଷଭ ପନ୍ତ ମଧ୍ୟ ଖରାପ ପ୍ରଦର୍ଶନ କରୁଛନ୍ତି, 27 କୋଟିରେ ବିକ୍ରି ହେଇଛନ୍ତି। ସେ ଯୋଉ ପ୍ରକାର ପ୍ରଦର୍ଶନ ବର୍ତ୍ତମାନ ଆଇପିଏଲ କରୁଛନ୍ତି, ରୋହିତ ଶର୍ମାଙ୍କ ପ୍ରଦର୍ଶନ ମଧ୍ୟ ସେମ୍ ରହିଛି। ମହମ୍ମଦ ଧୋନିଙ୍କର ମଧ୍ୟ ମାନେ ପ୍ରଦର୍ଶନ ମଧ୍ୟ ପୁରା ଅଲମୋଷ୍ଟ ସେମ୍ ରହିଛି। ତେଣୁ ଯାହା ଜଣାପଡୁଛି, ମହେନ୍ଦ୍ର ସିଂ ଧୋନି ଏବଂ ହଉଛି ରୋହିତ ଶର୍ମା, ଏ ପ୍ରୋବାବଲି ସେମାନଙ୍କର ହଉଛି ଲାଷ୍ଟ ଆଇପିଏଲ ହେଇପାରେ। କିନ୍ତୁ ସେ କହିଛନ୍ତି ଯେ ମୁଁ ଏବେ ବି ଫିଟ୍ ଅଛି, ମୁଁ ମଧ୍ୟ ଏବେ ମଧ୍ୟ ମାନେ ହଉଛି ଟି20 କ୍ରିକେଟକୁ ଅଲବିଦା କହିନି ଏବଂ ମାନେ ମୋର ଅନେକ କ୍ରିକେଟ ବାକି ରହିଛି ମୋ ନିକଟରେ, ମୁଁ ମଧ୍ୟ ଖେଳିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ବ୍ୟାଟ୍ କଥା କହୁନି, ମାନେ ଫୁଟୱାର୍କରେ ସମସ୍ୟା ରହିଛି ଏବଂ ଇନସୁଇଙ୍ଗ ବଲକୁ ଖେଳିବାରେ ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ତାହା କଣ୍ଟିନ୍ୟୁଅସଲି ମାନେ ତାଙ୍କ ବ୍ୟାଟିଂକୁ ଆଫେକ୍ଟ କରୁଛି, ଯାହା ଫଳରେ ବର୍ତ୍ତମାନ ହଉଛି ଯୁବ ଖେଳାଳି ମାନଙ୍କ ପାଇଁ ସୁଯୋଗ ଆସିଛି ଏବଂ ସେମାନଙ୍କୁ ମାନେ ସୁଯୋଗ ଦେବା ଉଚିତ ବୋଲି ମାନେ ସମସ୍ତ କ୍ରୀଡ଼ା ସମୀକ୍ଷକ ମାନେ ବା ସମସ୍ତ ମାନେ ସିନିୟର ମାନେ ପ୍ଲେୟାର୍ସ ମାନେ ସେମାନେ ମଧ୍ୟ କହୁଛନ୍ତି। ତାଙ୍କର ମାନେ ଏପରି ମାନେ ଖରାପ ଫର୍ମ ଯିଏକି ମାନେ ଫ୍ରାଞ୍ଚାଇଜକୁ ମଧ୍ୟ ଅସୁବିଧାରେ ପକେଇଛି। ଫ୍ରାଞ୍ଚାଇଜ ମଧ୍ୟ ନିଷ୍ପତ୍ତି ନେଇପାରୁନି ଯେ ରୋହିତ ଶର୍ମାଙ୍କୁ ଡ୍ରପ୍ କରିବ କିମ୍ବା ହଉଛି ମାନେ ଖେଳେଇବ।
ଶ୍ରୀଯୁକ୍ତ ମିଶ୍ର, ଆପଣ ସବୁଦିନ ଆଇପିଏଲ୍ ଦେଖୁଥିବେ। ଆପଣଙ୍କୁ ଆଇପିଏଲ୍ରେ ଏବେକାର ସିଜିନରେ ବା ଏହି ସିଜିନରେ, ଏହି ସଂସ୍କରଣରେ ଶ୍ରେଷ୍ଠ ଖେଳାଳି ଯଦି ବାଛିବାକୁ କୁହାଯାଏ, ଆପଣ କାହାକୁ ବାଛିବେ?
ଦେଖନ୍ତୁ ସାର୍, ମାନେ ତ ଅନେକ ମାନେ ଭଲ, ମିଚେଲ ମାର୍ଶ ଚମତ୍କାର ମାନେ ଖେଳୁଛନ୍ତି। ଆପଣ ଦେଖିବାକୁ ଗଲେ, ମୋଟ ଉପରେ ମାନେ ଦେଖିବାକୁ ଗଲେ, ମାନେ ଏଲଏସଜି ର ଦୁଇ ବ୍ୟାଟର ଯିଏକି ହଉଛି ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି, ସେମାନେ ହଉଛନ୍ତି ଚମତ୍କାର ବ୍ୟାଟିଂ କରୁଛନ୍ତି। ମିଚେଲ ମାର୍ଶ ମାନେ ଚମତ୍କାର ବ୍ୟାଟିଂ କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ୱେଷ୍ଟ ଇଣ୍ଡିଆନ ମାନେ ଯିଏକି ମାନେ 200 କେତେ ରନ୍ ମାନେ ସଂଗ୍ରହ କରିଛନ୍ତି, ମାନେ ପାଖାପାଖି ଭଲ ବ୍ୟାଟିଂ, କନଷ୍ଟାଣ୍ଟଲି ବ୍ୟାଟିଂ କରୁଛନ୍ତି। ତିନୋଟି ଅର୍ଦ୍ଧଶତକ ହାସଲ କଲେଣି ଚାରୋଟି ମ୍ୟାଚରୁ। ତେଣୁକରି ଚମତ୍କାର ଫର୍ମରେ ଅଛନ୍ତି ମାନେ ୱେଷ୍ଟଇଣ୍ଡିଜର ମାନେ ଯୋଉ ବ୍ୟାଟର ମାନେ ରହିଛନ୍ତି, ପୂର୍ବ ସଂସ୍କରଣ ମଧ୍ୟ ଭଲ ମାନେ ବ୍ୟାଟିଂ କରୁଥିଲେ ମଧ୍ୟ। ଏମିତି ମୋଟ ଉପରେ ଦେଖିବାକୁ ଗଲେ ଭାରତୀୟ ଯୁବ ବ୍ୟାଟର ମାନେ ଭଲ ପ୍ରଦର୍ଶନ କରୁଛନ୍ତି, ମାନେ ଯୋଉମାନେ
ଶ୍ରୀଯୁକ୍ତ ମିଶ୍ର, ସିନିୟର ଖେଳାଳିଙ୍କ ଉପରେ ବି ଯଦି ଆମେ ଚର୍ଚ୍ଚା କରିବା, ସିନିୟର ଖେଳାଳିମାନଙ୍କ ଭିତରୁ ଅନେକ ଲୋକ ଯେଉଁମାନେ ଅଧିକ ହାଇଲାଇଟ୍ ହେଇକି ଥିଲେ, ଅଧିକ ଚର୍ଚ୍ଚାରେ ଥିଲେ, ସେମାନଙ୍କର ଖେଳ ଖାସ କରିକି ଏହି ସଂସ୍କରଣରେ ସେତିକି ଅଧିକ ଭଲ ନାହିଁ। ଏଇଆ ପ୍ରଶ୍ନ ବି ମନ ଭିତରକୁ ଆସିବ, ଲୋକ ବି ଏକଥା ପଚାରିବେ ଯେ ଏମାନେ କେବଳ ପ୍ରମୋସନ କରୁଛନ୍ତି, ବିଜ୍ଞାପନ ପାଇଁ ଆଇପିଏଲ୍ରେ ରହୁଛନ୍ତି, ନା ଏମାନଙ୍କର ସେ ପୁରୁଣା ଖେଳ ଆଉ ଥରେ ଫ୍ୟାନ୍ସମାନଙ୍କୁ ଦେଖିବାର ମନୋବୃତ୍ତି ରହୁଛି ବି?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଚଳିତ ଆଇପିଏଲ ଟିକେ ଭିନ୍ନ ରହିଛି ଅନେକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ପ୍ରଦର୍ଶନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏବଂ ଫ୍ରାଞ୍ଚାଇଜ ମାନେ ଯେଉଁପରି ଭାବରେ ଅର୍ଥ ବ୍ୟୟ କଲେ ହଉଛି ଇଣ୍ଡିଆନ ବ୍ୟାଟର୍ସ ମାନଙ୍କ ଉପରେ, ସେମାନେ ଅଲମୋଷ୍ଟ ଫେଲ୍ କରିଛନ୍ତି। ରିଷଭ ପନ୍ତ ହଉଛି ତାର ଜ୍ୱଳନ୍ତ ଉଦାହରଣ। ନିକୋଲସ ପୁରନ ତ ଚମତ୍କାର ବ୍ୟାଟିଂ କରୁଛନ୍ତି। ଆପଣ ମାନେ ଦେଖିଲେ ୱେଷ୍ଟଇଣ୍ଡିଜର ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଅଛନ୍ତି, ତିନୋଟି ଅର୍ଦ୍ଧଶତକ। ମିଚେଲ ମାର୍ଶ ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଯଦି ବା ରେସ୍ରେ ଅଛନ୍ତି, ବିରାଟ କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି, ଭଲ ଫର୍ମରେ ମାନେ ମଧ୍ୟ ଅଛନ୍ତି, ଦୁଇଟି ଅର୍ଦ୍ଧଶତକ କରିସାରିଲାଣି। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ମାନେ ଏଥର ହଉଛି ମାନେ ଏଇ ଯୋଉ ବ୍ୟାଟର୍ସ ମାନେ ରହିଲେ ଏବଂ ବିଦେଶ ଖେଳାଳି ମାନଙ୍କ ଅପେକ୍ଷା ଏଇ ଖେଳାଳି ମାନେ ହଉଛି ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ କନଷ୍ଟାଣ୍ଟଲି ଦେଖିବାକୁ ଗଲେ ସ୍ପିନର ମାନଙ୍କ ମଧ୍ୟରେ ସେ ଚମକ ନାହିଁ। ମାନେ ଦେଖିବାକୁ ମାନେ ମୋଟ ଉପରେ ଦେଖିବାକୁ ଗଲେ ଆଶା କରାଯାଉଛି ଫ୍ରାଞ୍ଚାଇଜ ମାନେ ସେମାନଙ୍କୁ ନେଇ
ଭଲ ଭଲ ଖେଳାଳିମାନଙ୍କର ଖରାପ ପ୍ରଦର୍ଶନ ଫ୍ୟାନ୍ସ ମାନଙ୍କୁ ନିରାଶ କରୁଛି। ଆଗକୁ ଆହୁରି ଅଧିକ ମ୍ୟାଚ୍ ଅଛି, ଆହୁରି ବଡ଼ ବଡ଼ ମ୍ୟାଚ୍ ଅଛି। ଏଇଥିରେ ଏହି ବଡ଼ ମୁହଁ କେମିତି ଖେଳିବେ ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।